ତ ଠିକ୍ ଅଛି, ମୁଁ ପଲ୍ଲବୀଙ୍କ ଲଗେଜ ରେଡ଼ି କରିଦେଉଛି। ପଲ୍ଲବୀ ସବୁଦିନ ପାଇଁ ଘରୁ ଯିବେ, ଆଉ ମୁଁ ବି ସବୁଦିନ ପାଇଁ ଘରୁ ଚାଲିଯିବି। ଚାଲ ପଲ୍ଲବୀ, ଆମେ ଦି ଜଣ ଏ ଘର ଛାଡ଼ି ଚାଲିଯିବା। ଆସ।
ରୁହ ଆଦର୍ଶ, ଇଏ ମୋ ସର୍ତ୍ତ ନଥିଲା। ମୋ ସର୍ତ୍ତ କେବଳ ପଲ୍ଲବୀ ପାଇଁ, କେବଳ ପଲ୍ଲବୀ ଏ ଘରୁ ଯିବ, ତମେ ନୁହଁ। ଆଉ ଯଦି ତମେ ପଲ୍ଲବୀ ସାଙ୍ଗରେ ଯାଅ ତାହେଲେ ତମକୁ ବେଇମାନ କୁହାଯିବ। ଯିଏ ତମର ଜୀବନ ବଞ୍ଚେଇଛି ତା ଋଣ କ'ଣ ତମେ ଏମିତି ସୁଝିବ? ମୁଁ ଜାଣିନଥିଲି ତମେ ଏତେ ବଡ଼ ଗୋଟେ କୃତଘ୍ନ।
ପ୍ଲିଜ୍ ଆଦର୍ଶ, ମୋ କଥା ମାନ। ଯାହା ହେଇଛି ଠିକ୍ ହେଇଛି, ଯାହା ହଉଛି ସେ ମଧ୍ୟ ଠିକ୍ ହଉଛି। ହଉ, ଆଗକୁ ଯାହା ହବ ସେ ବି ଠିକ୍ ହବ ଆଦର୍ଶ।
ଆହା, ଡାଇରେକ୍ଟ କଥାବାର୍ତ୍ତା ନୁହଁ। ମୁଁ ମନା କରିଥିଲି ନା ତମେ ଦି ଜଣ ଯାକ ନିଜ ନିଜ ଭିତରେ କୌଣସି ଡାଇରେକ୍ଟ କଥା ହେଇପାରିବନି ବୋଲି। କେହି କାହାକୁ ଛୁଇଁବା ତ ଦୂରର କଥା, ଏକାନ୍ତରେ ପରସ୍ପର ସହିତ କେହି କାହା ସହିତ ଦେଖା ବି ହେଇପାରିବନି। କାରଣ ଏଣିକି ତମେ ଦି ଜଣ ପରସ୍ପରର କେହି କାହାର ନୁହଁ। ଛାଡ଼ ପଲ୍ଲବୀ, ଆଗକୁ ପଢ଼। ଯାହା କହିଲି ଭଲରେ ମନେ ରଖ ଦି ଜଣ ଯାକ।
ମୋ ବିନା ଅନୁମତିରେ ପଲ୍ଲବୀ ଆଦର୍ଶଙ୍କ ରୁମକୁ ଯାଇପାରିବନି।
ପଲ୍ଲବୀ, ମନେ ରଖୁଛୁ ତ ନା ଖାଲି ପଢୁଛୁ? ଗୁଡ୍, ପଢ଼।
ଆଜି ପରଠୁ ଆଦର୍ଶଙ୍କର ସବୁ ପର୍ସନାଲ କାମ ମୁଁ, ମାୟା ଆଣ୍ଟି ନହେଲେ ମମତା ଆଣ୍ଟି କରିବେ। ଆଦର୍ଶ ଆଉ ପଲ୍ଲବୀ ପରସ୍ପର ସହିତ ଏକାଠି କଥା ହେଇପାରିବେ ନା ଦେଖା ହେଇପାରିବେ। ସେମାନେ ଏ ଘରେ କମ୍ପ୍ଲିଟଲି ଅଜଣା ଅପରିଚିତ ଭଳି ରହିବେ।
ଇଏ ଟର୍ଚର ରୂପସା, ଇଏ ଟର୍ଚର, ବହୁତ ବଡ଼ ଜୁଲମ ଇଏ। ଇଂରେଜ ଅମଳଠୁ ବି ବହୁତ ବଡ଼ ଜୁଲମ ଇଏ ରୂପସା। ମୁଁ ତମକୁ କହିଦଉଛି, ଆମ ବିପଦ ସମୟରେ ତମେ ଆମକୁ ସାହାଯ୍ୟ କରିଥିଲ ବୋଲି ତାର ବହୁତ ବଡ଼ ଭୁଲ ଫାଇଦା ଉଠଉଛ ତମେ ରୂପସା, ବହୁତ ବଡ଼ ଭୁଲ। ମନେ ରଖ, ଆଜି ସମସ୍ତଙ୍କ ସାମ୍ନାରେ ମୁଁ କହୁଛି, ଏବେ ପର୍ଯ୍ୟନ୍ତ ମୁଁ କେବଳ ତମକୁ ଘୃଣା କରି ଆସୁଥିଲି ରୂପସା, କିନ୍ତୁ ଆଜି ମୁଁ ସମସ୍ତଙ୍କ ସାମ୍ନାରେ କହୁଛି, ମୁଁ କେବଳ ତମ ମୃତ୍ୟୁକୁ ଅପେକ୍ଷା କରି ରହିଲି, କେବଳ ତମ ମୃତ୍ୟୁକୁ। ତାହେଲେ ଯାଇ ଦୁନିଆକୁ ନା ତମ ପାଖରୁ ମୁକ୍ତି ମିଳିବ, ମୁକ୍ତି।
ନାଇଁ ବାବା, ସେମିତି କହନି। ଆମେ କାହାର ମୃତ୍ୟୁର କାମନା କରିବା ଉଚିତ ନୁହଁ। ଯିଏ ଯାହା କରିବ ତା କର୍ମର ଫଳ ସେ ନିଶ୍ଚୟ ଭୋଗିବ। କିନ୍ତୁ ତୁ ତୋର କଥା ଫେରେଇ ନେ।
ଖୁଡ଼ି, ମଣିଷ ଯେତେବେଳେ ତା ସହିବାର ଶକ୍ତି ପାର କରିଯାଏ ନା, ସେତେବେଳେ ସିଏ କାହା ମୃତ୍ୟୁ ପାଇଁ କାମନା କରେ। ୟେସ୍, ସେତେବେଳେ ସେ ତା ମୃତ୍ୟୁ ପାଇଁ କାମନା କରେ। ରୂପସା ଯାହା କରୁଛନ୍ତି ନା, ତା କେବେ ବି କ୍ଷମାର ଯୋଗ୍ୟ ନୁହେଁ ଖୁଡ଼ି। ଆଉ ମୁଁ ମୋ କଥା କେବେ ବି ଫେରେଇବିନି, କେବେ ବି ନୁହେଁ।
ଆଦର୍ଶ, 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 କୁଆଡ଼େ ଯାଉଛୁ? ଆରେ ରହ, ତତେ ଖାଇସାରି ମେଡିସିନ ବି ଖାଇବାର ଅଛି।
ଖୁଡ଼ି, ତମେ ବୋଧେ ଭୁଲି ଯାଇଛ ମୋ ରୁଲ୍। ଯଦି ପଲ୍ଲବୀ ନ ଖାଇବେ ତାହେଲେ ମୁଁ ବି ଖାଇବିନି।
ପଲ୍ଲବୀ, ତୋର ଯଦି ଏବେ କିଛି କହିବାର ଅଛି ତାହେଲେ କହ। ତୁ ମୋ ସର୍ତ୍ତରେ ରାଜି?
ଏଇ ଦିନକୁ ତୁ ମନେ ରଖ ରୂପସା, ଦିନେ ନା ଦିନେ ବାଜି ପଲଟିବ ଆଉ ତୋ ପାଳି ଆସିବ। ଆଜି ଆଦର୍ଶଙ୍କ ମନରେ ତୁ ଏତେ କଷ୍ଟ ଦେଲୁ ଯେ ତାଙ୍କ ପାଟିରୁ ତୋ ପାଇଁ ଶେଷରେ ମୃତ୍ୟୁର କାମନା ବାହାରି ଆସିଲା। ଏତେ କଷ୍ଟ କାହାରିକୁ ବି ଦେବା ଉଚିତ ନୁହେଁ, ଆଉ ଏଇଟା ହିଁ ହେବ ତୋ ବର୍ବାଦୀର କାରଣ। ଆଦର୍ଶ, ମୋର ପ୍ରିୟ ଆଦର୍ଶ, ବାସ୍ ମାତ୍ର କିଛି ଦିନ ଅପେକ୍ଷା କର। ଇଏ ହିଁ ତ ଆମ ପ୍ରେମର ପରୀକ୍ଷା ଆଦର୍ଶ, ଆଉ ଆମେ ଏ ପରୀକ୍ଷା ନିଶ୍ଚୟ ପାସ୍ କରିବା। ଖୁବ୍ ଶୀଘ୍ର ମୁଁ ଏ ବାଜି ପଲଟେଇବି, ଖୁବ୍ ଶୀଘ୍ର।
ଆଦର୍ଶ ମହାପାତ୍ର, କଥାରେ କହିବାକୁ ଗଲେ ଗୋଟେ ବହୁତ ବଡ଼ ବିଜନେସ୍ ଏମ୍ପାୟାରର ଏକମାତ୍ର ଉତ୍ତରାଧିକାରୀ ତୁ। ବହୁତ ପାୱାରଫୁଲ ତୁ ନା, କିନ୍ତୁ ପ୍ରକୃତରେ ସବୁଠୁ ଦୁର୍ବଳ ଆଉ ଶକ୍ତିହୀନ ପୁରୁଷଟେ ତୁ। ଆରେ ଯୋଉଠି ନିଜ ସ୍ତ୍ରୀକୁ ତୁ ସୁରକ୍ଷା ଦେଇପାରୁନୁ, ତୋରି ସାମ୍ନାରେ ତୋରି ଘରେ ତୋ ସ୍ତ୍ରୀ ଗୋଟେ ଚାକରାଣୀ ହେଇ ରହିବ, ଆଉ ତୁ ଗୋଟେ ଦାନ୍ତ ନଥିବା ବାଘ ଭଳି ଚିତ୍କାର କରିବୁ ସିନା, ହେଲେ କିଛି ବି କରିପାରିବୁନି ତୁ, କିଛି ବି କରିପାରିବୁନି। ଛି, ଧିକ୍କାର ତ ପୁରୁଷ ପଣିଆକୁ, ଧିକ୍କାର। ଆରେ ଏମିତି ମଣିଷ ନିଜକୁ ପୁରୁଷ କହିବା ଅପେକ୍ଷା ନା ବରଂ ନପୁଂସକ କହିବା ଉଚିତ, ନପୁଂସକ। ତୁ ଗୋଟେ ନପୁଂସକ ଆଦର୍ଶ ମହାପାତ୍ର, ତୁ ଗୋଟେ ନପୁଂସକ।
ବାସ୍ ବାସ୍, ବନ୍ଦ କର ସବୁ, ବନ୍ଦ କର, ବାସ୍ ବନ୍ଦ କର, ବନ୍ଦ କର।
ଠିକ କହିଛି, ମୁଁ ଗୋଟେ ନପୁଂସକ, ମୋ ଦ୍ୱାରା କିଛି ବି ହେଇପାରିବନି।
କିଛି ବି ହେଇପାରିବନି ମୋ ଦ୍ୱାରା। ମୋ ପାଇଁ ପଲ୍ଲବୀକୁ କଷ୍ଟ ସହିବାକୁ ପଡୁଛି। ମୁଁ ବଞ୍ଚିକି ଲାଭ କ'ଣ ଯଦି ମୋ ପାଇଁ ପଲ୍ଲବୀକୁ ଏତେ କଷ୍ଟ ସହିବାକୁ ପଡୁଛି? ତାହେଲେ ମୁଁ ଏଠି ଏତେ ଶାନ୍ତ ହେଇ ବସିପାରିବି କେମିତି? ନାଇଁ, ମତେ ବି କଷ୍ଟ ସହିବା ଦରକାର। ହଁ, ମତେ ବି କଷ୍ଟ ସହିବା ଦରକାର। ହଁ, ମତେ ବି କଷ୍ଟ ସହିବା ଦରକାର। ହଁ, ମତେ ବି କଷ୍ଟ ସହିବା ଦରକାର। ମତେ ବି କଷ୍ଟ ସହିବା ଦରକାର। ମତେ ବି କଷ୍ଟ ସହିବା ଦରକାର। ମତେ ବି କଷ୍ଟ ସହିବା ଦରକାର।
ଆଦର୍ଶ, ଆଦର୍ଶ, ଆଦର୍ଶ,
ଛାଡ଼ ମତେ।
ଆଦର୍ଶ, ଛାଡ଼ ତତେ ମୋର ଆଦର୍ଶ, ଛାଡ଼।
ମା, ମା, ପ୍ଲିଜ, ମା, ପ୍ଲିଜ ଛାଡ଼ ମତେ।
ଆଦର୍ଶ, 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 ଏମିତି ହଉନି ବାବା।
ପ୍ଲିଜ
ତୁ କାହିଁକି ବ୍ୟାଣ୍ଡେଜ ଖୋଲୁଛୁ ଆଦର୍ଶ?
ଛାଡ଼ ମତେ।
ଆଦର୍ଶ, ମୋ କଥା ଶୁଣ।
ମା, ମୁଁ ବଞ୍ଚିବାକୁ ଚାହୁଁନି। ଛାଡ଼ ମତେ, ଛାଡ଼ ମତେ, ଛାଡ଼ ମତେ।
ଆଦର୍ଶ, ଆଦର୍ଶ, ଛାଡ଼ ବାବା। ଆଦର୍ଶ, ଆଦର୍ଶ, ଆଦର୍ଶ।
ମୁଁ ଆଉ ସହିପାରୁନି ମା, କେମିତି ସହିବି? ଏମିତି ବଞ୍ଚି ଲାଭ କଣ ମା? କଣ ଲାଭ ଯୋଉଠି ଗୋଟେ ସ୍ୱାମୀ ଗୋଟେ ଘରେ ଗୋଟେ ଛାତ ତଳେ ରହି ତା ସ୍ତ୍ରୀକୁ ନ୍ୟାୟ ଦେଇପାରୁନି? ଯଦି ଆମେ ସ୍ୱାମୀ ସ୍ତ୍ରୀ ଏକ ହେଇ ନପାରୁ, ତାହେଲେ ଏମିତି ଜୀବନ ବଞ୍ଚି ଲାଭ କଣ ମା? କିଛି ଲାଭ ନାହିଁ, କିଛି ନାହିଁ ମା। ଛାଡ଼ ମତେ ମା, ଛାଡ଼।
ଆଦର୍ଶ, ଆଦର୍ଶ, ଶୁଣ ବାବା, ମୋ କଥା ଶୁଣ ବାବା। ଆଦର୍ଶ, ଆଦର୍ଶ, ଏମିତି ହନା।
ମା, ମା, ମା,
ଆଦର୍ଶ, ଚୁପ୍ କର।
କେମିତି ମା, କେମିତି ଶାନ୍ତ ହେବି? ସବୁ କିଛି ତ ଠିକ ହେଇଯାଇଥିଲା ନା ମା? ମହାପାତ୍ର ଖାନଦାନର ବୋହୂ ହିସାବରେ ତାକୁ ଗ୍ରହଣ କରିନେଇଥିଲ। ହେଲେ ମୁଁ ବୁଝିପାରୁନି, ଭଗବାନ କଣ ଆମ ସୁଖ ଦେଖି ସହିପାରୁନାହାନ୍ତି?
ଭଗବାନ ବୋଲି ଏଇ ଦୁନିଆରେ କେହି ନାହାନ୍ତି ଆଦର୍ଶ। ତେଣୁ ତାଙ୍କ ନାଁ ନବା ବନ୍ଦ କର। ଯାହା କରିବାର ଅଛି ଆମକୁ ହିଁ କରିବାକୁ ପଡିବ। ମୁଁ ତତେ ଏମିତି କଥାରେ ଆଖିରୁ ଲୁହ ଗଡ଼େଇବା ପାଇଁ ଦେବିନି। ମୁଁ ତତେ ଏ ସଂସ୍କାର ଦେଇନି ବାବା। ମୁଁ ଜାଣିଛି ମୋ ପୁଅ ବହୁତ ଷ୍ଟ୍ରଙ୍ଗ। ଆମେ ଏକାଠି ଏ ପରିସ୍ଥିତିକୁ ସାମ୍ନା କରିବା।
ମା, ଦୁନିଆର ଯେକୌଣସି ପରିସ୍ଥିତିକୁ ଲଢ଼ିବା ପାଇଁ ମୋ ପାଖରେ ସାମର୍ଥ୍ୟ ଅଛି, କିନ୍ତୁ ପଲ୍ଲବୀ, ତମେ ଆଉ ଖୁଡ଼ି, ଏ ତିନି ଜଣଙ୍କ ଭିତରୁ କାହାର ଯଦି କିଛି ହେଇଯାଏ ନା, ତାହେଲେ ମୁଁ ସହିପାରିବିନି ମା, ସହିପାରିବିନି ମୁଁ।
ତୁ ଚିନ୍ତା କରନି ବାବା, ଦୁନିଆରେ କୌଣସି ସମୟ ସ୍ଥାୟୀ ହେଇକି ରୁହେନି। ଦେଖିବୁ, ଏଇ ସମୟ ବି ଚାଲିଯିବ। ଆଉ ମୋର ବିଶ୍ୱାସ ଅଛି ତୁ ଆକୁ ନିଶ୍ଚୟ ଜିତିବୁ। କିନ୍ତୁ ସେଥିପାଇଁ ତତେ ଆଗ ଭଲ ହେବାକୁ ପଡ଼ିବ। ଚାଲ ବାବା, ତୁ ଆଗ ମେଡ଼ିସିନ ଖାଇଦେ। ମମତା ତୋ ପାଇଁ ଖାଇବା ନେଇକି ଆସୁଛନ୍ତି।
ପଲ୍ଲବୀ, ଆଜି ଘରେ କେହି ଖାଇଲେନି, କିନ୍ତୁ ଆଦର୍ଶ ପାଇଁ ତ ଖାଇବା ନେଇକି ଯିବାକୁ ପଡ଼ିବ ନା, କାରଣ ସେ ଖାଇସାରି ମେଡ଼ିସିନ ଖାଇବ। ମୁଁ ଆଦର୍ଶ ପାଇଁ ଖାଇବା ପ୍ଲେଟ୍ ବାଢ଼ି ଦେଉଛି।
ନାଇଁ ସାନମା, ଆପଣ ବ୍ୟସ୍ତ ହୁଅନ୍ତୁନି, ପ୍ଲେଟ୍ରେ ଖାଇବା ମୁଁ ବାଢ଼ି ଦେଉଛି।
ନାଇଁ ଦିଦି, ରୁହ। ତମେ ଦିନସାରା ବହୁତ କାମ କଲଣି ଆଉ ସେଥିପାଇଁ ନିଜେ ଥକି ବି ଗଲଣି। ଏବେ ତମେ ରେଷ୍ଟ କର। ଭାଇଙ୍କ ପାଇଁ ଖାଇବା ମୁଁ ବାଢ଼ିଦେବି। ଖୁଡ଼ିମା, ବାସ୍ ଆଉ 2 ମିନିଟ୍ ମୋତେ ଟାଇମ୍ ଦିଅ।
ନିମକି, ପଲ୍ଲବୀ ଏଣିକି ଏ ଘରେ ତୋ ଭଳି ଗୋଟେ ଚାକରାଣୀ, ଆଉ ଚାକରାଣୀକୁ ଘରର ସବୁ କାମ ନ ସରିବା ପର୍ଯ୍ୟନ୍ତ କେବେ ରେଷ୍ଟ ନଥାଏ। ତେଣୁ ତା ପାଇଁ ତୁ କାହିଁ ଚିନ୍ତା କରୁଛୁ? ହଁ, ତାକୁ ତା କାମ କରିବାକୁ ଦେ। ମୁଁ ଜାଣେ ପଲ୍ଲବୀ କି ଏତେ କାମ କରୁଥିବାର ଦେଖି ସମସ୍ତଙ୍କୁ ବହୁତ କଷ୍ଟ ହେଉଥିବ, କିନ୍ତୁ କରିବାକୁ ତ ପଡ଼ିବ ନା, ନହେଲେ ଅଭ୍ୟାସ କେମିତି ହବ ତାର?
କିନ୍ତୁ ରୂପସା, ତୁ ହିଁ ତ ରୁଲ୍ ତିଆରି କରିଛୁ ଯେ ଆଦର୍ଶର ସବୁ କାମ ମୁଁ, ଦିଦି ନହେଲେ ତୁ ହିଁ କରିବୁ।
ଆଣ୍ଟି, ମୁଁ ପଲ୍ଲବୀ କି କେବଳ ଆଦର୍ଶଙ୍କ ପ୍ଲେଟ୍ ରଖିବା କଥା କହୁଛି, କିନ୍ତୁ ତାଙ୍କ ପାଇଁ ଖାଇବା ମୁଁ ନେଇକି ଯିବି।
ସାନମା ଥାଉ, ମୁଁ କରିଦେବି।
ପଲ୍ଲବୀ, ଏବେ କ'ଣ କ'ଣ କରିବାକୁ ପଡ଼ିବ ତତେ? ଆଉ ଏସବୁ ଜୁଏଲାରୀ କାଇଁ ପିନ୍ଧୁଛୁ? ଆରେ କାମବାଲି ଯଦି ଏତେ ସବୁ ଗହଣା ପିନ୍ଧି କାମ କରିବ, ଲୋକେ ତାକୁ ମାଲିକାଣୀ କହିବେ, ଚାକରାଣୀ କିଏ କହିବ? ଆରେ ଦେଖୁଛୁ କ'ଣ, ବାହାର କର ସେସବୁ ଜୁଏଲାରୀ।
କ'ଣ ଏମିତି ଜୁଏଲାରୀ ସେ ପିନ୍ଧି ଦେଇଛି ରୂପସା? ଯେତିକି ନିହାତି ଦରକାର ସେ ସେତିକି ପିନ୍ଧିଛି। ବିଚାରୀ ବାକି ସବୁ ଜୁଏଲାରୀ ସେ ତ ଆଦର୍ଶର ଟ୍ରିଟମେଣ୍ଟ ପାଇଁ ବିକି ସାରିଛି।
କମନ୍ ଆଣ୍ଟି, ଆପଣ ବି ବଡିଗାର୍ଡ ଭଳି ପଲ୍ଲବୀକୁ ପ୍ରୋଟେକ୍ସନ୍ ଦେବା ପାଇଁ ଚାଲି ଆସିଲେ। ଇୟରିଂ, ସୁନା ଚୁଡ଼ି, କାମବାଲି ଏସବୁ କ'ଣ ପିନ୍ଧିବା ନିହାତି ଦରକାର ନା? କାମବାଲିକୁ ଏସବୁ ସୁନ୍ଦର ଲାଗିବ? ଦେଖ ପଲ୍ଲବୀ, ତୋର ଯଦି କିଛି ପିନ୍ଧିବାର ଅଛି ଶସ୍ତା ପିନ୍ଧ, କିଣା ପିନ୍ଧ। ଆଉ ହଁ, ସେ ମଙ୍ଗଳସୂତ୍ର ପାଇଁ କିଛି ବ୍ୟବସ୍ଥା କର, ସେଥିରେ ବହୁତ ସୁନା ଅଛି। କେବଳ କଳା ମାଳି ନହେଲେ ଶସ୍ତାଳିଆ କିଛି ମଙ୍ଗଳସୂତ୍ର କିଣିକି ପିନ୍ଧିଦେ।
ନିମକି, ଯା କିଚେନରେ ଦେଖ ଆଉ କ'ଣ କାମ ବାକି ରହିଗଲା। ତୋ କଥା ମୋର ମନେ ରହିଲା ରୂପସା, ମୁଁ ମୋର ସବୁ ଜୁଏଲାରୀ କାଢ଼ିଦେବି, କିନ୍ତୁ ହଁ, ମଙ୍ଗଳସୂତ୍ର ସେମିତି ରହିବ। କାହା ନଜର ଯେମିତି ମଙ୍ଗଳସୂତ୍ର ଉପରେ ନ ପଡ଼େ, ଯଥା ସମ୍ଭବ ମୁଁ ମୋ ମଙ୍ଗଳସୂତ୍ର ଲୁଚେଇବାକୁ ଚେଷ୍ଟା କରିବି।
ଠିକ୍ ଅଛି, ତୁ ଯାହା କରୁଛୁ କର, କିନ୍ତୁ ମୋର କେହି ଫ୍ରେଣ୍ଡ କି ଗେଷ୍ଟ ଏ ଘରକୁ ଆସିଲେ ତତେ ଦେଖିକି ସେ ନ କୁହନ୍ତୁ କି ଏ କାମବାଲି ପାଖରେ ଏତେ ଦାମୀ ଦାମୀ ଗହଣା କୋଉଠୁ ଆସିଲା।
ଇଚ୍ଛା ତ ହେଉଛି ଏ ରୂପସାକୁ ଚଟକଣା ମାରି ତା ଔକାତ ତାକୁ ଦେଖେଇ ଦେବାକୁ, କିନ୍ତୁ ପରିସ୍ଥିତି ଏମିତି ହେଇଛି ଯେ ଚାହିଁକି ବି ମୁଁ ତାକୁ କିଛି କହିହେଉନି।
ସବୁଦିନ ସବୁ କଥା ସମାନ ନଥାଏ ସାନମା, ତେଣୁ ଆପଣ ମନ ଦୁଃଖ କରନ୍ତୁନି। ଏଣିକି ଏସବୁ ଆମକୁ ଅଭ୍ୟାସରେ ପକାଇବାକୁ ପଡ଼ିବ। ନିଅନ୍ତୁ, ଆଦର୍ଶଙ୍କର ଖାଇବା ରେଡ଼ି।
ମୁଁ କହିଲି ନା, ଆଦର୍ଶଙ୍କ ପାଇଁ ଖାଇବା ମୁଁ ନେଇକି ଯିବି।
ରୂପସା, ତୁ ସବୁ କଥାରେ ମନମାନି କରିପାରୁ, କିନ୍ତୁ ଆଦର୍ଶ କଥାରେ ତୋର କୌଣସି ଜୋର ଚଳିବନି। ଆଦର୍ଶ ତୋ ହାତରୁ କେବେ ବି ଖାଇବନି ରୂପସା।
ତାଙ୍କୁ ଯଦି ଏମିତି ଫିକା ଫିକା ଭାତ, ଡାଲି, ସନ୍ତୁଳା ଖୁଆଇବ, ତାହେଲେ ସେ କେମିତି ଖାଇବେ ଆଣ୍ଟି? ଏବେ ମୁଁ ଦେଖିବି ଆଦର୍ଶ ମୋ ହାତରୁ କେମିତି ଖାଇବେନି।
ତୁ ସ୍ୱର୍ଗରୁ ଅମୃତ ଆଣିକି ଦେଲେ ବି ସେ ଖାଇବନି। ଆଦର୍ଶ କେବଳ ଜଣଙ୍କ ହାତରୁ ଖାଇବ, ସେ ହେଉଛି ପଲ୍ଲବୀ। ଦେଖ ରୂପସା, ସେମିତି ହେଲେ ଆଦର୍ଶ ବିଗିଡ଼ି ଯିବ। ସାରା ରାତି ସେ କିଛି ବି ଖାଇବନି, ନ ଖାଇଲେ ସେ ମେଡିସିନ ଖାଇବ କେମିତି? ରୂପସା, ମୋ କଥା ଶୁଣ ରୂପସା।
ସାନମା, ମୁଁ ତ ଏବେ ଆଦର୍ଶଙ୍କ ରୁମକୁ ଯାଇପାରିବିନି, ତେଣୁ ଆପଣ ଟିକେ ଯାଆନ୍ତୁ। କେମିତି ବି ହଉ ଆଦର୍ଶକୁ ବୁଝା ସୁଝା କରି ଟିକେ ଖୁଆଇ ଦେବେ। ଯାଆନ୍ତୁ ସାନମା, ଆଉ ସେ ଆପଣଙ୍କ କଥା ହିଁ ନିଶ୍ଚୟ ରଖିବେ। ଯାଆନ୍ତୁ ନା।
ଖାଇବା ରେଡି, ଚାଲ ଜଲ୍ଦି ଜଲ୍ଦି ଖାଇଦିଅ। ଦେଖ ତମ ପାଇଁ ମୁଁ କ'ଣ ସବୁ ନେଇକି ଆସିଛି। ତମ ପାଇଁ ମୁଁ ଭାତ, ସନ୍ତୁଳା, ଡାଲି, ପନିର ତରକାରୀ କେତେ କ'ଣ ନେଇକି ଆସିଛି।
ତମେ ଏଠି କାହିଁକି ଆସିଛ? କାହିଁକି ଏଠିକି ଆସିଛ ତମେ? ମା, ୟାଙ୍କୁ କୁହ ଏଇ ମୁହୂର୍ତ୍ତରୁ ଏ ରୁମରୁ ଚାଲିଯିବେ। କୁହ ୟାଙ୍କୁ ଚାଲିଯା ଏଠୁ। ମୁଁ କହିଲି ନା, ମୋ ସାମ୍ନାରୁ ଚାଲିଯାଅ। ମୁଁ ତମ ମୁହଁ ଦେଖିବାକୁ ଚାହୁଁନି।
ବାସ୍, ବନ୍ଦ କର ତମର ଏ ନାଟକ। ବହୁତ ହେଇଗଲା, ବହୁତ ଦେଖିନେଲି ତମକୁ ମୁଁ। ତମେ ଘରୁ ବାହାରି ଯିବା ପାଇଁ କାହାକୁ କହୁଛ? ହଁ, ଭୁଲି ଯାଅନି, କେବଳ ଏ ରୁମ୍ ନୁହଁ, ଏ ଘର, ବିଜନେସ୍, ସମ୍ପତ୍ତି ସବୁ କିଛି, ସବୁ କିଛିର ମାଲିକାଣୀ ମୁଁ। ଘରର ମାଲିକାଣୀକୁ ଘରୁ କେବେ ବାହାର ଯିବା ପାଇଁ କୁହାଯାଏନି ଆଦର୍ଶ, ବୁଝିହେଲା?
ଗ୍ରେଟ୍, ଯଦି ତମେ କହୁଛ ତମେ ଘରର ମାଲିକାଣୀ, ତମେ ଏ ଘର ଛାଡ଼ି କୁଆଡ଼େ ଯିବନି, ତାହେଲେ ଗୋଟେ କାମ କର, ତମେ ଆମକୁ ଏ ଘରୁ ଏମିତିକି ତମ ଲାଇଫରୁ ବି ବାହାର କରିଦିଅ, ମୁକ୍ତି ଦେଇଦିଅ ଆମକୁ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।